ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲା, ଗିରଫ ହେଲେ ଦ୍ୱିତୀୟ ମାଷ୍ଟରମାଇଣ୍ଡ। ପୁନେର ଜୀବବିଜ୍ଞାନ ଅଧ୍ୟାପିକା ଭାବେ କାର୍ଯ୍ୟରତ ମନୀଷା ମନ୍ଧାରେ। ସିବିଆଇ ସ୍କାନରରେ ଏନ୍ଟିଏର ବରିଷ୍ଠ ଅଧିକାରୀ। 10 ଦିନିଆ ରିମାଣ୍ଡରେ ନେବ ସିବିଆଇ। ସୁନା ପରେ ରୂପା ଆମଦାନୀ ଉପରେ ଲାଗିଲା କଟକଣା। ମାଗଣାରୁ ପ୍ରତିବନ୍ଧିତ ଶ୍ରେଣୀଭୁକ୍ତ କଲେ କେନ୍ଦ୍ର ସରକାର। ବିଦେଶରୁ ମୂଲ୍ୟବାନ ଧାତୁ କ୍ରୟ ଉପରେ ନିୟନ୍ତ୍ରଣ ସହ କଡ଼ା ନଜର ରଖିବାକୁ ପଦକ୍ଷେପ। ପୂର୍ବରୁ ସୁନା ଆମଦାନୀ 100 କିଲୋ ଭିତରେ ସୀମିତ ରଖିଥିଲେ ମୋଦି ସରକାର। ସରକାରଙ୍କ ଆଶ୍ୱାସନା ସତ୍ତ୍ୱେ ବି ରାଜ୍ୟରେ ସରୁନି ପେଟ୍ରୋଲ ଡିଜେଲ ଯନ୍ତ୍ରଣା। ତେଲ ପାଇଁ ଘଣ୍ଟା ଘଣ୍ଟା ସଂଘର୍ଷ କରୁଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ସତ ଖୋଜିଲା କନକ ନ୍ୟୁଜ୍। ରାଜ୍ୟର 120ରୁ ଅଧିକ ପମ୍ପ ବନ୍ଦ ଯୋଗୁଁ ହନ୍ତସନ୍ତ ଗ୍ରାହକ। ସୋମବାର ସକାଳ ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି। ଏପଟେ ଜୀବନ ଜୀବିକା ପ୍ରଭାବିତ। ଆଣ୍ଡାମାନ ଛୁଇଁଲା ମୌସୁମୀ, ଖୁବ୍ ଶୀଘ୍ର ଆସିବ ଓଡ଼ିଶା। ଦାଉ ସାଧିଲା ଡିଜେଲ ସଙ୍କଟ। ତେଲ ଅଭାବରୁ ଜମିରେ ହଳ କରିବାକୁ ମନା କରୁଛନ୍ତି ଟ୍ରାକ୍ଟର ମାଲିକ। ସେପଟେ ବିହନ ମିଳିନଥିବାରୁ ଚାଷୀ ଅସନ୍ତୋଷ। ଆଗକୁ ବାଧକ ସାଜିପାରେ ସାର ସଙ୍କଟ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ତରଭୁଜ ଖାଇ ଜୀବନ ଯାଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ 13 ବର୍ଷର ନାବାଳକର ମୃତ୍ୟୁ। ବିଷକ୍ରିୟା ଯୋଗୁଁ ଆହୁରି 4 ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଗତକାଲି ତରଭୁଜ ସହିତ ଖାଇଥିଲେ ମାଛ ମଞ୍ଜି, ପୋଇ ତରକାରୀ। ମଦ ବନ୍ଦ ପାଇଁ ଚାରିଆଡ଼ୁ ହେଉଛି ଦାବି। ଚମକାଇ ଦେଲା ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରେ 64ଟି ବିଦେଶୀ ମଦ ଦୋକାନ ପାଇଁ ଅବକାରୀ ବିଭାଗର ବିଜ୍ଞପ୍ତି। ନିଲାମଧାରୀ ବର୍ଷକୁ 277 କୋଟିରୁ ଅଧିକ ଟଙ୍କାର ମଦ ଉଠାଇବା ବାଧ୍ୟତାମୂଳକ। ନାପସନ୍ଦ କଲେ ବୁଦ୍ଧିଜୀବୀ। ଦାଦନ ହଟାଇବା ନାରା ଦେଇ ବଲାଙ୍ଗୀର ଜିଲ୍ଲାରେ ନବୀନଙ୍କୁ ହରାଇଥିଲେ ବିଜେପି ପ୍ରାର୍ଥୀ। ବଦଳିଲା ସରକାର, ବଦଳାନି ଦାଦନ ଦୁଃଖ। ବାହାରକୁ ଯିବା କମୁନି, ଯାଉଛି ଜୀବନ। କଣ୍ଟାବାଞ୍ଜି ଓ ଖପ୍ରାଖୋଲରେ ପହଞ୍ଚିଲା ଦୁଇ ଦାଦନଙ୍କ ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳୁଛନ୍ତି ସଧବା ମହିଳା। ଏପଟେ ସତ୍ୟବାନଙ୍କ ଜୀବନ ପାଇଁ କାନି ପକାଇ ଭିକ ମାଗୁଛନ୍ତି କଟକ ନିଆଳିର ମିତାଲି। ହାରିନାହାନ୍ତି ବାଲେଶ୍ୱର ଲକ୍ଷ୍ମୀପ୍ରିୟା ରଣା। ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବାରୁ ସ୍ୱାମୀଙ୍କ ପାଇଁ ଜାରି ରଖିଛନ୍ତି ସଂଘର୍ଷ। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ସିବିଆଇର ତନାଘନା। ଖୋଜି ଖୋଜି ଅଭିଯୁକ୍ତଙ୍କୁ ଧରପଗଡ଼ ଚାଲିଛି ଏବଂ ୟାରି ଭିତରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିରେ ଚାରୋଟି ବଡ଼ ଅଧିକାରୀଙ୍କୁ ବା ଚାରି ବଡ଼ ଅଧିକାରୀଙ୍କୁ ନିଯୁକ୍ତ ଦେଇଛନ୍ତି ମୋଦି ସରକାର। ଦୁଇଟି ଯୁଗ୍ମ ସଚିବ ଏବଂ ଦୁଇଟି ଯୁଗ୍ମ ନିର୍ଦ୍ଦେଶକ ନିଯୁକ୍ତ ଦିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି ସମିତି ନିଷ୍ପତ୍ତି ମଞ୍ଜୁର କରିବା ପରେ ଏନ୍ଟିଏରେ 4 ଜଣ ଅଧିକାରୀଙ୍କୁ ନିଯୁକ୍ତି ଦେଇଛି Department of Personnel and Training ବିଭାଗ। ଏନ୍ଟିଏରେ ବଡ଼ ଅଦଳ ବଦଳ। ଏନ୍ଟିଏରେ ନୂଆ ଯୁଗ୍ମ ସଚିବ ଓ ନୂଆ ଯୁଗ୍ମ ନିର୍ଦ୍ଦେଶକ ନିଯୁକ୍ତ। Appointments Committee of the Cabinet ନିଷ୍ପତ୍ତି ପରେ ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। 1998 ବ୍ୟାଚ୍ର ଆଇଏଏସ୍ ଅନୁଜ ବାପ୍ଟାଙ୍କୁ ଯୁଗ୍ମ ସଚିବ ଭାବେ ଦାୟିତ୍ୱ ମିଳିଛି ଏବଂ ସେହିପରି 2004 ବ୍ୟାଚ୍ର ଆଇଆର୍ଏସ୍ ରୁଚିତା ବିଚ୍ ଯୁଗ୍ମ ସଚିବ ନିଯୁକ୍ତ ହୋଇଛନ୍ତି ଏବଂ ଦୁଇ ପ୍ରଶାସନିକ ଅଧିକାରୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଯୁଗ୍ମ ସଚିବ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଆଇଆର୍ଏସ୍ ଆକାଶ ଜୈନ ହେଲେ ଏନ୍ଟିଏର ଯୁଗ୍ମ ନିର୍ଦ୍ଦେଶକ ଏବଂ ସେହିପରି ଆଇଏନ୍ଏସ୍ଏସ୍ ଆଦିତ୍ୟ ରାଜେନ୍ଦ୍ର ଭୋଜଗଡ଼ିଆ ଯୁଗ୍ମ ନିର୍ଦ୍ଦେଶକ ଭାବରେ ତାଙ୍କୁ ଏଠି ଦାୟିତ୍ୱ ମିଳିଛି। 2028 ମେ 16 ତାରିଖ ପର୍ଯ୍ୟନ୍ତ ଉଭୟ ଅଧିକାରୀଙ୍କ କାର୍ଯ୍ୟକାଳ ଏବଂ ଏ ସଂକ୍ରାନ୍ତୀୟ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନ୍ଟିଏରେ ଗୋଟିଏ ବଡ଼ ଧରଣର ଅଦଳ ବଦଳ ଆମେ ଦେଖିବାକୁ ପାଉଛେ। ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲାରେ ଦ୍ୱିତୀୟ ମାଷ୍ଟରମାଇଣ୍ଡ କୁହାଯାଉଥିବା ପୁନେର ଜୀବବିଜ୍ଞାନ ଅଧ୍ୟାପିକା ଗିରଫ ହୋଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପ୍ୟାନେଲରେ ଥିବା ପୁନେର ମଡର୍ଣ୍ଣ ଆର୍ଟ୍ସ, ସାଇନ୍ସ ଓ କମର୍ସ କଲେଜର ଅଧ୍ୟାପିକା ମନୀଷା ମନ୍ଧାରୀଙ୍କୁ ସିବିଆଇ ଗିରଫ କରିଛି। ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲାର ମୁଖ୍ୟ କୁହାଯାଉଥିବା ଅବସରପ୍ରାପ୍ତ ରସାୟନ ବିଜ୍ଞାନ ଅଧ୍ୟାପକ ପିଭି କୁଲକର୍ଣ୍ଣିଙ୍କୁ ଗିରଫ କରିବାର ଦିନକ ପରେ ମନୀଷା ମନ୍ଧାରୀଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି। କୁଲକର୍ଣ୍ଣିଙ୍କ ପରି ସମାନ ଢଙ୍ଗରେ ମନୀଷା ମନ୍ଧାରେ ପ୍ରଶ୍ନଗୁଡ଼ିକୁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ସିବିଆଇ ତଦନ୍ତରୁ ଜଣାପଡ଼ିଛି ଯେ ଦୁଇଟି ସେଟ୍ ପ୍ରଶ୍ନପତ୍ର, ଗୋଟିଏ ହାତ ଲେଖା ଓ ଅନ୍ୟଟି ଟାଇପ୍ ହୋଇଥିବା ପ୍ରଶ୍ନପତ୍ର ଏନ୍ଟିଏରୁ ଲିକ୍ ହୋଇଥିଲା। ଏହା ପଛରେ କୁଲକର୍ଣ୍ଣି ଓ ମନୀଷା ମନ୍ଧାରେ ଥିଲେ। ଆଜି ସନ୍ଧ୍ୟାରେ କୋର୍ଟ ଦୁଇ ଅଧିକାରୀଙ୍କୁ 10 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଅନୁମତି ଦେଇଛି। ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ପୁରା କମିଟି ଓ ଏନ୍ଟିଏର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସିବିଆଇ ସ୍କାନରରେ ଅଛନ୍ତି। ଆଗାମୀ ଦିନରେ ଅଧିକ ଲୋକଙ୍କୁ ଗିରଫ କରାଯାଇପାରେ। ପ୍ରଶ୍ନପତ୍ର ଲିକ୍ ପରେ ନିଟ୍ ପ୍ରବେଶିକା ରଦ୍ଦ ହୋଇଛି ଏବଂ ଜୁନ୍ 21 ତାରିଖରେ ସାନି ପରୀକ୍ଷା ପାଇଁ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇକି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ହଟାନ୍ତୁ, ନଚେତ୍ ପ୍ରଶ୍ନପତ୍ର ଲିକ୍ର ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନିଅନ୍ତୁ ବୋଲି ରାହୁଲ ଦାବି କରିଛନ୍ତି।
नीट में 2 साल 22 लाख स्टूडेंट्स ने काम किया, दिन रात काम किया, उनकी मेहनत बर्बाद हो गई है। पूरा देश जानता है कि एग्जाम से 2 दिन पहले व्हाट्सएप पे नीट का पेपर बांटा जा रहा था, डिस्ट्रीब्यूट किया जा रहा था। धर्मेंद्र प्रधान जी, हिंदुस्तान के एजुकेशन मिनिस्टर, कहते हैं कि मेरा कुछ लेना देना नहीं। कमेटी ने रिकमेंडेशन किया था, उसको उन्होंने डस्टबिन में फेंका, कहा कि ऑपोजिशन के लोग कमेटी में बैठे हैं, इसका कोई मतलब नहीं है, कोई जरूरत नहीं है। सच्चाई है कि आपने हिंदुस्तान का जो कोर है, जो सेंटर है, उसको डैमेज किया है। ये एक नेक्सस है आरएसएस, बीजेपी और जो हमारे यूनिवर्सिटीज में इनके लोग बैठाए गए हैं, वाइस चांसलर्स बैठाए गए हैं, प्रोफेसर्स बैठाए गए हैं, इनके बीच में पैसे बनाने का नेक्सस है और इस नेक्सस ने हिंदुस्तान के एजुकेशन सिस्टम को खत्म कर दिया है। पूरा देश जानता है कि अगर आप वाइस चांसलर बनना चाहते हैं, आपको सब्जेक्ट नॉलेज की कोई ज़रूरत नहीं, आपको एक्सपीरियंस की कोई ज़रूरत नहीं। अगर आप आरएसएस के हैं तो आप वाइस चांसलर बन सकते हैं। अगर आपकी विचारधारा आरएसएस की नहीं है, आप वाइस चांसलर नहीं बन सकते हैं। यही है कारण कि इस देश में 80 बार पेपर लीक हुआ है और 2 करोड़ युवाओं का भविष्य बर्बाद हुआ है। प्रधानमंत्री को इमीडिएट ऑर्डर देना चाहिए कि धर्मेंद्र प्रधान जी को इस्तीफा दें, उनको सैक किया जाए और जो गिल्टी लोग हैं उनको पकड़ के जेल में डाला जाए।
ନିଟ୍ ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି ସିବିଟି ଆଧାରରେ ହେବ ପରୀକ୍ଷା, ଅର୍ଥାତ୍ ଆଉ ପେନ୍ ପେପର ନୁହେଁ, ଅନଲାଇନରେ ହେବ ପରୀକ୍ଷା। ନୂଆ ପରୀକ୍ଷାରେ ଟେକ୍ନୋଲୋଜି ବ୍ୟବହାର ହେବା ସ୍ୱାଗତଯୋଗ୍ୟ, କିନ୍ତୁ ସମାନ ଭାବେ ସୁରକ୍ଷା ପାଇଁ ଚ୍ୟାଲେଞ୍ଜ ବଢ଼ିବ ବୋଲି କହିଛନ୍ତି IT ବିଶେଷଜ୍ଞ।
ଏନ୍ଟିଏରେ ଥିବା ତ୍ରୁଟି ସୁଧାରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଏଣିକି ସିବିଟି ଆଧାରରେ ହେବ ନିଟ୍ ପରୀକ୍ଷା। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନୂଆ ପରୀକ୍ଷାରେ ଟେକ୍ନୋଲୋଜି ବ୍ୟବହାର ହେବ, ତେବେ ସିବିଟି ବା ଅନଲାଇନ୍ ମୋଡ୍ରେ ସିକ୍ୟୁରିଟି ଚ୍ୟାଲେଞ୍ଜ ବଢ଼ିବ ବୋଲି କହିଛନ୍ତି IT ବିଶେଷଜ୍ଞ। ଏଥିରେ ସୁବିଧା ହେବ, ପେପର କେଉଁଠି ଲିକ୍ ହେଲା ତାହା ଜଣାପଡ଼ିବ। କିନ୍ତୁ ସିବିଟି ମୋଡ୍ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଭିତ୍ତିଭୂମି। ରାଜ୍ୟର ଅଧିକାଂଶ ସ୍କୁଲ କଲେଜରେ ଭିତ୍ତିଭୂମି ନାହିଁ। ବିଦ୍ୟୁତ ସରବରାହ, ଇଣ୍ଟରନେଟ୍ ସମସ୍ୟା ରହୁଛି। ଏହାଛଡ଼ା ପିଲାମାନେ ବି କମ୍ପ୍ୟୁଟର ସହ ଅଭ୍ୟସ୍ତ ହେବା ଜରୁରୀ। ଅନଲାଇନରେ ସିକ୍ୟୁରିଟି ଆହ୍ୱାନ ଅଧିକ ରହିବ ବୋଲି ବିଶେଷଜ୍ଞ କହିଛନ୍ତି।
एनटीए को और सुधारने की आवश्यकता है, उसको हमने गंभीरता से लिया। 24 की जो लूपहोल्स आई थी, 24 की लूपहोल्स को इस बार हमने पूरा पैक किया था, पूरा ठीक किया था, लेकिन उसके बावजूद भी ये फिर घटना हुई है। इसलिए एनटीए में निश्चित रूप में और सुधार की आवश्यकता है, इसको सुधार किया ही जाएगा।
ସିବିଟି ମୋଡ଼କୁ ଯେତେବେଳେ ଅନଲାଇନ୍ ମୋଡ଼କୁ ନେଇକି ଆସୁଛନ୍ତି, ଆପଣ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ମୋର୍ ଆଉ ଟିକେ ବଢ଼ିଯିବ। ତାର ରିଜନ୍ ହେଉଛି ଆପଣ ନେଟୱାର୍କସ୍ ଅଛି, କମ୍ପ୍ୟୁଟର ଫିଡଅପ୍ ହେଇପାରିବ, ତାର ଡାଇଭର୍ସିଫିକେସନ୍ସ ରହିବ। ତା ସହିତ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଆଙ୍ଗେଲ୍ ଗୁଡ଼ା, ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଆଙ୍ଗେଲ୍ ମାନେ ଯାହା ପାସୱାର୍ଡ଼ସ୍ ରହିବ, ତା ବାଦ ସେଥିରୁ ପୁଣି ଆପଣ ପ୍ରିଣ୍ଟ ଆଉଟ୍ ବି କାଢ଼ିବେ, ଏଭିଡେନ୍ସ ବି ପ୍ରଦାନ କରିବେ। ତ ବହୁତ ଲେୟାର ଅଫ୍ ସିକ୍ୟୁରିଟି ସିଷ୍ଟମ୍ ବଢ଼ିଯିବ। ହଁ, ନୋ ଡାଉଟ୍ ଆମେ କହିପାରିବା ଏଥିରେ ପଏଣ୍ଟେଡ଼ ଆଉଟ୍ ହେଇଯିବେ ଯେ କେଉଁଠି ଲିକ୍ଟା ହେଲା ଆଉ କେଉଁ ଜାଗାରୁ ଲିକ୍ଟା ହେଇଛି।
ଶିକ୍ଷାବିତ୍ ଭିନ୍ନ ଭିନ୍ନ ମତ ରଖିଛନ୍ତି। ପ୍ରଶ୍ନ କରିଛନ୍ତି, ବର୍ଷ ପରେ ବର୍ଷ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ କାହିଁକି ଦାୟିତ୍ୱ ଦିଆଯାଉଛି? ବହୁତ ବିଜ୍ଞ ବ୍ୟକ୍ତି ଅଛନ୍ତି ପ୍ରଶ୍ନପତ୍ର ତିଆରି କରିବାକୁ। ନୂଆ ପ୍ରକାର ବ୍ୟବସ୍ଥା କରିବା ଦରକାର ବୋଲି କହିଛନ୍ତି। ତାଛଡ଼ା ଅନ୍ୟ ପରୀକ୍ଷା ଭଳି ନିଟ୍ ପରୀକ୍ଷାରେ ବି ପ୍ରିଲିମ୍ସ ଓ ମେନ୍ ପରୀକ୍ଷା ବ୍ୟବସ୍ଥା ରହିବା ଦରକାର। ଏ ଦିଗରେ ଏନ୍ଟିଏ ବିଚାର କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି।
ବର୍ଷ ପରେ ବର୍ଷ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ କାହିଁକି ବ୍ୟବହାର କରାଯାଉଛି? ଲୋକମାନଙ୍କୁ ବଦଳାଯାଉ। ବହୁତ ଲୋକ ଅଛନ୍ତି, ବହୁତ ଲୋକ କୋଶ୍ଚିନ୍ ପେପର ସେଟ୍ କରିପାରିବେ, ବହୁତ ଲୋକ ପରୀକ୍ଷା କରିପାରିବେ। ଫଙ୍କସନାରୀମାନଙ୍କୁ ଚେଞ୍ଜ କରିବା ମଧ୍ୟ ଆବଶ୍ୟକ। ନୂଆ ପ୍ରକାର ବ୍ୟବସ୍ଥା କରିବା ଦରକାର। ଏପରିକି ମୁଁ ତ ଭାବୁଛି NTA ବିଚାର କରୁ, ଯଦି ସୁବିଧା ହେବ ଏଥିରେ ମଧ୍ୟ ଆମେ ପ୍ରିଲିମ୍ ପରି ଏକ ବ୍ୟବସ୍ଥା ରଖିବା କି?
ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଛାତ୍ରଛାତ୍ରୀଙ୍କ ମନୋବଳ ଭାଙ୍ଗୁଛି। ତେଣୁ ଏହାକୁ ରୋକିବାକୁ ଯେଉଁ ସବୁ ପଦକ୍ଷେପ ଜରୁରୀ, ସେସବୁ ଶୀଘ୍ର ଓ ଦୃଢ଼ ଭାବେ ନିଆଯିବା ଦରକାର ବୋଲି ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରହ୍ମପୁରରୁ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବ୍ରହ୍ମପୁରରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ବ୍ରହ୍ମପୁରରୁ ସାମ୍ନାକୁ ଆସି ପହଞ୍ଚୁଛି। ବ୍ରହ୍ମପୁର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ଲାଞ୍ଜିପଲ୍ଲୀର ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଦୀପୁନା ନାୟକକୁ ପୋଲିସ ଏଠି ଏନକାଉଣ୍ଟର କରିଛି। ଦୁର୍ଦ୍ଦାନ୍ତ ଅପରାଧୀ, ପୋଲିସ ପାଇଁ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା ଏବଂ ବିଭିନ୍ନ ସମୟରେ ପୋଲିସକୁ ଚକମା ଦେଇ ଫେରାର ହେଉଥିଲା ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ଥିଲା ଏବଂ ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ ତାକୁ ଏନକାଉଣ୍ଟର କରାଯାଇଛି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍। ରାକେଶ ରୋଶନ, ଏ କେତେ ବଡ଼ ଖବର କୁହାଯାଇପାରେ ଦୁର୍ଦ୍ଦାନ୍ତ ଅପରାଧୀ ଏନକାଉଣ୍ଟର ବ୍ରହ୍ମପୁରରେ?
ନିଶ୍ଚିତ ଭାବେ ଯଦି ଦେଖିବା ତାହେଲେ ଦୀର୍ଘ କିଛି ଦିନ ଧରିକି ଯେତେବେଳେ ବ୍ରହ୍ମପୁର ପୁଲିସ ଉପରେ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଉପରୁ ଲୋକଙ୍କର ଗୋଟେ ଭରସା ଭାଙ୍ଗି ଭାଙ୍ଗି ଯାଉଥିଲା ଏବଂ ପୁଲିସ ଉପରୁ ଲୋକ ବିଶ୍ୱାସ ହରେଇ ଯାଉଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ସଙ୍ଗୀନ ଅବସ୍ଥାରେ ଥିଲା। ଆଜି ମଧ୍ୟ ଯଦି ଦେଖିବେ ତାହେଲେ ଗତ ସପ୍ତାହେ ଭିତରେ 6ରୁ 7ଟି ଏମିତି ଇନସିଡେଣ୍ଟ ହେଲାଣି। ହତ୍ୟା କୁହନ୍ତୁ, ହଣାକଟା କୁହନ୍ତୁ, ବ୍ରହ୍ମପୁର ସହର ଭିତରେ, ସହର ଉପକଣ୍ଠରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଉଥିଲା, କୁହାଯାଉଥିଲା ଯେ ଅତି କମରେ ଏନକାଉଣ୍ଟର ତ ଦରକାର ପଡୁଛି ଏବଂ ଏତେ ଗୁଡାଏ ପୁଲିସ ଅଧିକାରୀ ଯେତେବେଳେ ଦକ୍ଷ ପୁଲିସ ଅଧିକାରୀ ବିଭାଗରେ କାମ କରୁଛନ୍ତି, କାହିଁକି ଅପରାଧୀ ମାନଙ୍କୁ ସାବାଡ଼ କରାଯାଇ ପାରୁନି? ଲୋକମାନେ ହରକତ ହଉଛନ୍ତି ଏବଂ ଲୋକଙ୍କର ବିଶ୍ୱାସ ଭାଙ୍ଗି ଯାଉଛି ପୁଲିସ ଉପରୁ। ଠିକ ସେଇ ସମୟରେ ବ୍ରହ୍ମପୁର ପୁଲିସ ଜିଲ୍ଲାରେ ଆଜି ଏନକାଉଣ୍ଟର ହେଉଛି ଏବଂ ଲାଞ୍ଜିପଲ୍ଲୀର ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଥିଲା ଦୀପୁନା ନାୟକ, ତା ଉପରେ ତା ବାମ ଗୋଡରେ ଗୁଳି ବାଜିଛି, ଠିକ ଆଣ୍ଠୁ ପାଖକୁ ଗୁଳି ବାଜିଛି। ଆଜି ସକାଳେ ଯଦି ଦେଖିବେ ତାହେଲେ ଆଜି ମଧ୍ୟ ସକାଳେ ଗୋଳନ୍ଥରା ଥାନା ସିଙ୍ଗାବାଡିରେ, ଥାନା ଅଞ୍ଚଳରେ ଗୋଟେ ସିଙ୍ଗାବାଡି ଅଛି, ସେଠି ସିଙ୍ଗାବାଡିରେ ବି ହଣାକଟା ହେଇଥିଲା। ଗୋଡେଇ ଗୋଡେଇ ଖଣ୍ଡାରେ ହାଣିଥିଲେ। 2 ଦିନ ତଳେ ଗୋଡେଇ ଗୋଡେଇ ଖଣ୍ଡାରେ ହାଣିଥିଲେ ଆଉ ଜଣକୁ, ଏମିତି ଚାଲିଥିଲା। ତେଣୁ ଏଇ ଯୋଉ ଦୀପୁନା ନାୟକ ଅଛି, ଦୀପୁନା ନାୟକ 2023ରେ ଗୋଳନ୍ଥରାରେ ଗୋଟେ ବୋମାମାଡ଼ ଏବଂ ହଣାକଟା ହେଇଥିଲା। ସେ ମାମଲା ଗୋଟେ ହିନିୟସ୍ କ୍ରାଇମ ହେଇଥିଲା, ସେଥିରେ ସେ ମୁଖ୍ୟ ଅଭିଯୁକ୍ତ ଥିଲା। ତାପରେ ତାକୁ ଗୋସାଇ ନୂଆଗାଁ ପୁଲିସ ମଧ୍ୟ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଅନେକ ଗୁଡିଏ ମାମଲାରେ ସେ ତା ନାଁରେ ମାମଲା ରହିଛି। ବ୍ରହ୍ମପୁର ପୁଲିସ ଜିଲ୍ଲାରେ କେବଳ ତା ନାଁରେ 6ରୁ 7ଟି ଅଧିକ ମାମଲା ରହିଛି ଏବଂ ତାର ପୁଲିସ ବର୍ତ୍ତମାନ ତାର କେସ୍ ଲିଷ୍ଟ ବାହାର କରୁଛି ଯେ ପ୍ରକୃତରେ ଜିଲ୍ଲା ଏବଂ ଜିଲ୍ଲା ବାହାରେ କେତେ କେତେ ମାମଲାରେ ସେ ସମ୍ପୃକ୍ତ ଅଛି। ଏବଂ ଦୀପୁନା ଯେତେବେଳେ ଆତଙ୍କ ସୃଷ୍ଟି କରୁଥିଲା, ଦୀପୁନାକୁ ଧରିବା ପାଇଁ ପୁରା ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଜିଲ୍ଲା ପୁଲିସ, ବ୍ରହ୍ମପୁର ଜିଲ୍ଲା ପୁଲିସ, ଦୁଇ ଏସପିଙ୍କ ମୁଣ୍ଡ ବଥା ହଉଥିଲା ଯେ ଦୀପୁନା କୋଉଠି ଅଛି, କାହିଁକି ସେ ଧରା ପଡୁନି, ବିଭିନ୍ନ କ୍ରାଇମରେ ସେ ରହୁଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଭାବେ ଯେତେବେଳେ ଆତଙ୍କ ସୃଷ୍ଟି କରୁଛି, ତାକୁ ଏନକାଉଣ୍ଟର ହବାର ଆବଶ୍ୟକତା ରହିଥିଲା। ଏବଂ ଠିକ ସେଇ ସମୟରେ ଆଜି ତାକୁ ଲାଞ୍ଜିପଲ୍ଲୀ ଅଞ୍ଚଳରୁ ହିଁ ଏନକାଉଣ୍ଟର କରାଯାଇଥିବା ସୂଚନା ମିଳୁଛି। ବର୍ତ୍ତମାନ ତାକୁ MKCG କୁ ଭର୍ତ୍ତି କରାଯାଇଛି। ତାର ଏସପି ପହଞ୍ଚୁଛନ୍ତି ଘଟଣାସ୍ଥଳରେ, MKCG ରେ ପହଞ୍ଚିକି ସ୍ଥିତି ଦେଖିବା ପାଇଁ। ଏବଂ
ରାକେଶ ରୋଶନ, ଯେଉଁ ସମୟରେ ଆମେ ରାଜ୍ୟରେ ଦେଖୁଛେ ଗତ କିଛି ମାସ ଧରି ବା ଲଗାତାର ବା ନିୟମିତ ବ୍ୟବଧାନରେ ଆଇନ ଶୃଙ୍ଖଳା କଥା ଉପୁଜୁଛି, ହଣାକଟା ଏବଂ ଅପରାଧୀ ସେମାନଙ୍କର ସକ୍ରିୟତା ଦେଖାଉଛନ୍ତି ଏବଂ ଏଭଳି ସ୍ଥିତିରେ ବ୍ରହ୍ମପୁର ଏନକାଉଣ୍ଟର ଇଏ କ'ଣ ପ୍ରକୃତିର ସୂଚାଉଛି ଏବଂ ଅପରାଧୀଙ୍କ ମନରେ ଗୋଟେ ଛନକା ପଶିବଣି ବ୍ରହ୍ମପୁରରେ?
ଗୋଟେ ସଂକେତ ଦରକାର ଥିଲା। ମୁଁ ଏଇ 2 ଦିନ ତଳେ ହିଁ ଆଲୋଚନା କରୁଥିଲି ଯେ ଆମେ ଯେତେବେଳେ ଆଇନ ଶୃଙ୍ଖଳାକୁ ନେଇକି କଥା ହଉଥିଲେ, ଆଲୋଚନା କରୁଥିଲେ, ବିତର୍କ ଚାଲିଥିଲା, ସେତେବେଳେ ଆମେ ବି କହୁଥିଲୁ ଯେ କାହିଁକି ଗୋଟେ ଏନକାଉଣ୍ଟର ଆବଶ୍ୟକତା ପଡୁଛି ଯେତେବେଳେ ଏନକାଉଣ୍ଟର ହେଉନି ଏବଂ କେଉଁଠୁ ସେ ଏନକାଉଣ୍ଟର ଷ୍ଟାର୍ଟ ହେବ। ଆପଣ ଯଦି ଇତିହାସ ଦେଖିବେ ତାହେଲେ ଗତ ବର୍ଷ ବି ଏନକାଉଣ୍ଟର ହେଇଥିଲା ଯେତେବେଳେ ଆଇନ ଶୃଙ୍ଖଳା ସ୍ଥିତି ବିଗୁଡୁଥିଲା। ପୀତବାସ ହତ୍ୟାକାଣ୍ଡ ଘଟଣା କଥା କୁହନ୍ତୁ, ଗୋପାଳପୁରରେ ଗଣଦୁଷ୍କର୍ମ କଥା କୁହନ୍ତୁ, ଅପରାଧୀମାନେ ଉପରମୁହାଁ ହେଇଯାଉଥିଲେ ଏବଂ କୋଉଠି ନା କୋଉଠି ପୁଲିସ ଉପରୁ ସମସ୍ତଙ୍କର ଭୟ ତୁଟି ଯାଉଥିଲା। ପୁଲିସ ଉପରୁ ସାଧାରଣ ଲୋକଙ୍କ ବିଶ୍ୱାସ ହଟୁଥିଲା ଏବଂ ପୁଲିସ ଉପରୁ ଅପରାଧୀ ମାନଙ୍କର ଯୋଉ ରହିଛି ଭୟ ରହିଛି, ସେ ଭୟ ମଧ୍ୟ କଟି ଯାଉଥିଲା। ଏଭଳି ପରିସ୍ଥିତିରେ ତାକୁ ଗୋଟେ ଏନକାଉଣ୍ଟର ଆବଶ୍ୟକତା ପଡିଥିଲା। ସବୁ ଜାଗାରେ ସବୁ ମହଲରେ କୁହାଯାଉଥିଲା ଯେ ଏନକାଉଣ୍ଟର ଦରକାର ପଡୁଛି ଅପରାଧୀ ମାନଙ୍କୁ ସାବାଡ଼ କରିବା ପାଇଁ। ଯଦିଓ ଏନକାଉଣ୍ଟର ପକ୍ଷଭୁକ୍ତ ଆମେ ନୁହନ୍ତି ବା ଏନକାଉଣ୍ଟର ସପକ୍ଷବାଦୀ ନୁହନ୍ତି, କିନ୍ତୁ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ବେଳେବେଳେ ଏନକାଉଣ୍ଟର ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୁଏ ଏବଂ ପୁଲିସ ଅପରାଧୀଙ୍କୁ ଗୋଟେ ସଂକେତ ଦେବା ପାଇଁ ଚାହିଁଛି ଯେ ଅପରାଧ ବହୁତ ହେଇଗଲା, ଏବେ ସାବାଡ଼ କରିବାର ସମୟ ଆସିଯାଇଛି।
ପୁଲିସକୁ ଖୋଲା ଛୁଟ ଦିଆଯାଇଛି। ଆପଣ ଦେଖିବେ, ଦିନେ ଦି ଦିନ ଧରିକି ମୁଖ୍ୟମନ୍ତ୍ରୀ ନିଜେ, ରାଜ୍ୟ ପୁଲିସ ମୁଖିଆ, ପୁଲିସ ମହାନିର୍ଦ୍ଦେଶକ ସବୁ ଜିଲ୍ଲାର ଏସପି ମାନଙ୍କ ସହିତ ଆଲୋଚନା କରୁଥିଲେ, କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରୁଥିଲେ, ଭିଜିଲାନ୍ସ ସହିତ ଆଲୋଚନା କରୁଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜ୍ୟବାସୀଙ୍କ ଭିତରେ ଯେମିତି କ୍ଷୋଭ ସୃଷ୍ଟି ହେଇଛି, ତାକୁ କୋଉଠି ନା କୋଉଠି ପ୍ରତିହତ କରିବା ପାଇଁ ହେଲେ କୋଉଠୁ ନା କୋଉଠୁ ଗୋଟେ ଏନକାଉଣ୍ଟରର ଗୋଟେ ଧାରା ଆରମ୍ଭ ହେବା ପାଇଁ ଯାଉଥିଲା ଏବଂ ସେ ଏନକାଉଣ୍ଟର କୋଉଠୁ ହବ ବୋଲି ଭାବିକି ଯେତେବେଳେ ଅନ୍ୟମାନେ ଚିନ୍ତା କରୁଥିଲେ, ଠିକ ସେତିକିବେଳେ ବ୍ରହ୍ମପୁର ଏନକାଉଣ୍ଟରଟେ ହେଇଛି। ଯୋଉ ଦୁର୍ଦାନ୍ତ ଦୀପୁନା ରହିଛି, ସେ ଦୀପୁନା ଗୋଡରେ ଗୁଳି ବାଜିନି କେବଳ।
ବିଲକୁଲ, ବ୍ରହ୍ମପୁରରେ ଏନକାଉଣ୍ଟର ଅନେକ କିଛି ସଂକେତ ଦେଉଛି। ଯେତେବେଳେ ଆମେ ଆଇନ ଶୃଙ୍ଖଳାର କଥା କହୁଛେ, ଯେତେବେଳେ ହଣାକଟା ଏବଂ ଅପରାଧୀଙ୍କ ସକ୍ରିୟତା ଆମେ ଦେଖୁଛେ ରାଜ୍ୟରେ ଏବଂ ପିଟି ପିଟି କେଉଁଠି ମାରି ଦେଉଛନ୍ତି, କେଉଁଠି ହତ୍ୟା କରୁଛନ୍ତି ଦିନ ଦ୍ୱିପ୍ରହରେ, ଏବଂ ଏଭଳି ସ୍ଥିତିରେ ବ୍ରହ୍ମପୁର ଏନକାଉଣ୍ଟର ପ୍ରକୃତିରେ କ'ଣ ସୂଚାଉଛି, କ'ଣ ସଂକେତ ଦେଉଛି, ତାର ଉପରେ ପରବର୍ତ୍ତୀ ସମୟରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ରାକେଶ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ପୁଣି କେଉଁଠି ଘରର ଟିଣ ଉପୁଡ଼ି ପଡ଼ିଛି ବା ଭାଙ୍ଗି ଯାଇଛି। ବର୍ଷା ପବନ ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ନବରଙ୍ଗପୁରରେ କେମିତି କାଳବୈଶାଖୀ ତାଣ୍ଡବ ରଚିଛି, ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଗଛର ଛାତ ଭୁଶୁଡ଼ି ପଡ଼ିଛି, ଗଛ ଉପୁଡ଼ି ପଡ଼ିଛି, ଘର ଉପରେ ପଡ଼ିଛି ଏବଂ ଆଜବେଷ୍ଟସ୍ ଭାଙ୍ଗି ଉଡ଼ିଯାଇଛି ଏବଂ ରାସ୍ତାରେ ପାଣି ମଧ୍ୟ ଜମି ରହିଛି ଏବଂ ଘର ଦ୍ୱାର କ୍ଷତିଗ୍ରସ୍ତ ହୋଇଛି ଏବଂ ଲୋକେ ବର୍ତ୍ତମାନ ସମୟରେ ଘର ଦ୍ୱାର ଯେଉଁ ଭାଙ୍ଗି ଯାଇଛି ତାକୁ ଉଦ୍ଧାର କରୁଛନ୍ତି। ଏ ପ୍ରକାର ଚିତ୍ର ଆମେ ଦେଖିବାକୁ ପାଉଛେ ନବରଙ୍ଗପୁରରେ କାଳବୈଶାଖୀର ତାଣ୍ଡବ। ଗଛ ଉପୁଡ଼ିଛି, ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ି ଯାଇଛି ଏବଂ ରାସ୍ତାରେ କିଭଳି ଭାବରେ ଚିତ୍ର ଆପଣ ଦେଖନ୍ତି, ଯେଉଁଠି ଗଛର ଡାଳ ପଡ଼ିଛି ଏବଂ ଘଟଣା ଘଟିବା ପରେ ବା କାଳବୈଶାଖୀ ତାଣ୍ଡବ ରଚିବା ପରେ କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯିବ ତାକୁ ନେଇ ମଧ୍ୟ ଲୋକେ ସଜାଗ ଅଛନ୍ତି ବା ଅଗ୍ନିଶମ ବାହିନୀର ଟିମ୍ ଆସି କଟର ସାହାଯ୍ୟରେ ଗଛକୁ କାଟି ରାସ୍ତା ସଫା କରୁଛନ୍ତି ଏବଂ ଫସଲ ମଧ୍ୟ ନଷ୍ଟ ହୋଇଛି ଏ କାଳବୈଶାଖୀର ପ୍ରଭାବରେ।
ଗରମ ପାଇଁ ଆମେ ବାରଣ୍ଡାରେ ବସିଥିଲୁ ଆଉ ଝଡ଼ ପବନ ଆସିକିରି ମୋ ଖପରା ଉପରେ ପଡ଼ିଲା। ଆମେ ତିନି ଚାରି ଜଣ ଛୁଆ ପିଲା ଧରିକିରି ବସିଥିଲି, ଟିକେ ପାଇଁ ବଞ୍ଚିଗଲି। ଆମ୍ବ ଗଛ ପଡ଼ିକି ମୋ ଘର ଭାଙ୍ଗିଗଲା, ସେଥିପାଇଁ ସରକାରଙ୍କ ପାଖକୁ ମୁଁ କିଛି ସାହାଯ୍ୟ ମାଗୁଛି।
ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ, ଜବତ ହୋଇଛି 500 ଲିଟର ଡିଜେଲ। ଯୋଗାଣ ମନ୍ତ୍ରୀ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଯୋଗାଣ ଅଧିକାରୀ, ସହକାରୀ ଯୋଗାଣ ଅଧିକାରୀ ଓ ଯୋଗାଣ ନିରୀକ୍ଷକଙ୍କୁ ନେଇ ଏକ ଟିମ୍ ଗଠନ ହୋଇଥିଲା। ଏହି ଟିମ୍ ଭୁବନେଶ୍ୱର ଉପକଣ୍ଠର ବିଭିନ୍ନ ପେଟ୍ରୋଲ ପମ୍ପ ଏବଂ ପେଟ୍ରୋଲ ଡିଜେଲ ଗଚ୍ଛିତ କେନ୍ଦ୍ରଗୁଡ଼ିକରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବେଆଇନ ଭାବେ ଗଚ୍ଛିତ ଥିବା 500 ଲିଟର ଡିଜେଲ ଜବତ କରାଯାଇଥିଲା। ଯେଉଁମାନେ ଏହାକୁ ଗଚ୍ଛିତ କରି ରଖିଥିଲେ ସେମାନଙ୍କ ପାଖରେ କୌଣସି ବିତରକ ଲାଇସେନ୍ସ କିମ୍ବା ଅଗ୍ନିଶମ ବିଭାଗର ସାର୍ଟିଫିକେଟ୍ ନଥିଲା। ଲାଭଖୋର ମନୋବୃତ୍ତି ରଖି ଲିଟର ପିଛା 140 ଟଙ୍କା ଦରରେ ଏମାନେ ବିକ୍ରି କରୁଥିଲେ। ତ 505 ଲିଟର ଡିଜେଲ ଜବତ ହୋଇଛି, ଯେଉଁଠି ଆମେ ପେଟ୍ରୋଲ ଡିଜେଲ ସଙ୍କଟର କଥା କହୁଛେ ଏବଂ ସେଇ ଜାଗାରେ ଆମେ ଦେଖୁଛେ କିଭଳି ଭାବରେ ଗଚ୍ଛିତ କରି ରଖାଯାଇଥିଲା। ଲାଭଖୋର ମନୋବୃତ୍ତି ପାଇଁ ଏଠି ଆମେ ଦେଖିପାରୁଛେ କିଭଳି ଭାବରେ କିଛି ଅସାଧୁ ତତ୍ତ୍ୱ ଏମିତି ବିକ୍ରି କରୁଥିଲେ ଏବଂ ଫଳସ୍ୱରୂପ ଚଢ଼ାଉ ହୋଇଛି, ରେଡ୍ ହୋଇଛି ଏବଂ ଆଗାମୀ ସମୟରେ ମଧ୍ୟ ବା ଆଗାମୀ ଦିନରେ ମଧ୍ୟ ଏ ରେଡ୍, ଏ ଚଢ଼ାଉ ଜାରି ରହିବ। ଯେଉଁ ସମୟରେ ଆମେ ଦେଖୁଛେ ପେଟ୍ରୋଲ ଡିଜେଲର ସଙ୍କଟ, ସେହି ସମୟରେ ଏଭଳି ଗୋଟିଏ ଆମେ ଚିତ୍ର ଦେଖିବାକୁ ପାଉଛେ ଖୋର୍ଦ୍ଧାରେ ଯେ କିଭଳି ଭାବରେ ଡିଜେଲ ଜବତ କରି ରଖାଯାଇଥିଲା। 505 ଲିଟର ଡିଜେଲ ଜବତ କରି ରଖାଯାଇଥିଲା ଏବଂ ଚଢ଼ା ଦରରେ ଲୋକଙ୍କୁ ଏଠି ବିକ୍ରି କରାଯାଉଥିଲା ଏବଂ ଏ ଖବର ମିଳିବା ପରେ ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀମାନେ ପହଞ୍ଚି ରେଡ୍ କରିଛନ୍ତି।